ତାମିଲନାଡୁରେ ଆଜିଠୁ ବିଜୟ ରାଜ। ଶପଥ ସମାରୋହରୁ ରାଜ୍ୟବାସୀଙ୍କୁ ଭେଟି। ପ୍ରତି ମାସରେ 200 ୟୁନିଟ୍ ବିଜୁଳି ମାଗଣା। ଚେନ୍ନାଇର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଭବ୍ୟ ସମାରୋହ। ଉତ୍ସାହିତ ତାମିଲନାଡୁ ଜନତା, ହଜାର ହଜାର ସମର୍ଥକଙ୍କ କରତାଳିରେ ଫାଟି ପଡୁଥିଲା ପୁରା ପରିବେଶ। ତାରି ଭିତରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ସି ଜୋସେଫ ବିଜୟ। ତାଙ୍କ ସହ 9 ବିଧାୟକଙ୍କୁ ମନ୍ତ୍ରୀ ଭାବେ ଶପଥ କରାଇଛନ୍ତି ରାଜ୍ୟପାଳ। ଶପଥ ସମାରୋହରେ ନିମନ୍ତ୍ରିତ ଅତିଥିଙ୍କ ଗହଣରେ ବିଜୟଙ୍କ ପାଖରେ ରାହୁଲ ଗାନ୍ଧୀଙ୍କ ଉପସ୍ଥିତି ବଡ଼ ବାର୍ତ୍ତା ଦେଇଛି। ଶପଥ ସମାରୋହକୁ ସମ୍ବୋଧିତ କରି ବିଜୟ କହିଛନ୍ତି, ଆଜିଠୁ ଧର୍ମ ନିରପେକ୍ଷ ଓ ସାମାଜିକ ନ୍ୟାୟର ଯୁଗ ଆରମ୍ଭ ହୋଇଛି। ଏଥିସହ ସେ ସ୍ପଷ୍ଟ କରିଛନ୍ତି, ସରକାରରେ ଦ୍ୱିତୀୟ କ୍ଷମତା କେନ୍ଦ୍ର କେହି ହେବେ ନାହିଁ। ଅନ୍ୟପଟେ ରାହୁଲ ବିଜୟଙ୍କୁ ଶୁଭେଚ୍ଛା ଜଣାଇ କହିଛନ୍ତି, ରାଜ୍ୟ ନୂଆ ପିଢ଼ି, ନୂଆ ସ୍ୱର ଓ ନୂଆ କଳ୍ପନାକୁ ବାଛିଛି। ଆଶା ବିଜୟ ରାଜ୍ୟବାସୀଙ୍କ ଆକାଂକ୍ଷା ପୂରଣ କରିବେ।
This is a new beginning, a new era of a real secular social justice starts now.
ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉ ନେଉ ତାମିଲନାଡୁବାସୀଙ୍କୁ ବିଜୟ ଭେଟି ଦେଇଛନ୍ତି ବଡ଼ ଉପହାର। ଶପଥ ସମାରୋହ ସ୍ଥଳରୁ ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବା ଆରମ୍ଭ କରିଛନ୍ତି ଥାଲାପତି। ଶପଥ ଗ୍ରହଣ ପରେ 3ଟି ପ୍ରତିଶ୍ରୁତି ପୂରଣ କରିଛନ୍ତି, ଯେଉଁଥିରେ ଅଛି ପ୍ରତି ମାସରେ ଉପଭୋକ୍ତାଙ୍କୁ 200 ୟୁନିଟ୍ ବିଜୁଳି ମାଗଣା, ସବୁ ଜିଲ୍ଲାରେ ଆଣ୍ଟି ଡ୍ରଗ୍ସ ୟୁନିଟ୍ ଗଠନ, ମହିଳା ସୁରକ୍ଷା ବଳ ଗଠନ ଆଦେଶରେ ଦସ୍ତଖତ କରିଛନ୍ତି ବିଜୟ। ଏଥିସହ ରାଜ୍ୟର ଆର୍ଥିକ ସ୍ଥିତି ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ଉତ୍ତରାଧିକାରୀ ସୂତ୍ରରେ ପୂର୍ବ ସରକାରଙ୍କଠାରୁ ଋଣ ବୋଝ ମିଳିଛି, ହେଲେ ତାଙ୍କ ସରକାର ଶିକ୍ଷା, ପାଣି ଭଳି ମୌଳିକ ସୁବିଧା ଯୋଗାଇବା ସହ ଜନତାଙ୍କ ସମସ୍ୟାକୁ ଦୂର କରିବାକୁ ପ୍ରାଥମିକତା ଦେବ।
விஜய் எனும் நான்.
All the people of Tamil Nadu have trusted our party and our leader and given maximum votes to us. And definitely from day one we'll work to fulfill on the promises and what has been focused on our departments.
Coming from such a middle class family, getting such an opportunity as a candidate and being and having a cabinet minister, is it easy in any of the state? No. It just purely he sees the skill, he sees the talent, and we are here to make all the changes.
ଚଳିତ ବିଧାନସଭା ନିର୍ବାଚନରେ ବିଜୟ ଥାଲାପତିଙ୍କ ଟିଭିକେ ବଡ଼ ଦଳ ଭାବେ ଉଭା ହୋଇ କଂଗ୍ରେସ, ବାମ ଦଳ ଓ ଅନ୍ୟ ଦଳ ସହ ମେଣ୍ଟ କରି ସରକାର ଗଢ଼ିଛି। ନିର୍ବାଚନ ପ୍ରତିଶ୍ରୁତି ପୂରଣ କରି ବିଜୟ ମାଳମାଳ ମାଗଣା ଯୋଜନା କାର୍ଯ୍ୟକାରୀ କଲେ। ଆଗକୁ ଏହାର ପ୍ରଭାବ ରାଜ୍ୟ ରାଜକୋଷ ଉପରେ ପଡ଼ିବ ବୋଲି ଅର୍ଥନୀତି ବିଶେଷଜ୍ଞମାନେ କହିଛନ୍ତି। Bureau report, Kanak news.